ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତ ସୁନାଡିଆ ଗ୍ରାମର ମା ସୁନାଦେଇଙ୍କ ପୀଠରେ ମା ସୁନାଦେଇ ଡ୍ରାମାଟିକ୍ କ୍ଲବ ପକ୍ଷରୁ ସପ୍ତମ ବାର୍ଷିକ ନାଟକ ପରିବେଷଣ ହୋଇଛି। ଉଦ୍ଘାଟିତ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ସମାଜସେବୀ ସୁଦର୍ଶନ ରାଉତ ଯୋଗଦେଇ ଆନୁଷ୍ଠାନିକ ସ୍ତରରେ ସାଂସ୍କୃତିକ ମଞ୍ଚକୁ ଉଦ୍ଘାଟନ କରିଥିଲେ। ଏହାପରେ ଆୟୋଜନ କରିଥିବା ମା ସୁନାଦେଇ ଡ୍ରାମାଟିକ୍ କ୍ଲବର ସଦସ୍ୟ ଏବଂ ଗ୍ରାମର ମୁରବୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। କଳା, ସଂସ୍କୃତି ଓ ଭାଇଚାରାର ଏ ପର୍ବ ଏମିତି ପ୍ରତିବର୍ଷ ବଜାୟ ରଖ, ମିଳିମିଶି ଏକ ମନ ଏକ ପ୍ରାଣ ହୋଇ ଆଗକୁ ବଢ଼ିବା ସହିତ ସମାଜ ପାଇଁ ଭଲ କାମ କର ବୋଲି ପରାମର୍ଶ ଦେବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ମା ସୁନାଦେଇ ନିକଟରେ ପ୍ରାର୍ଥନା କରିଥିଲେ। ପୂର୍ବବର୍ଷ ମା ସୁନାଦେଇ ଡ୍ରାମାଟିକ୍ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା ଦୁଇ ନାଟକରେ ପରିବେଷଣ କରିବା ପାଇଁ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଥିଲେ ସୁଦର୍ଶନ। ସେହି ପ୍ରତିଶ୍ରୁତି ରକ୍ଷା କରି ଚଳିତ ବର୍ଷ ହୋଇଛି ଦୁଇଟି ନାଟକ ପରିବେଷଣ। ସମ୍ମାନିତ ଅତିଥି ଭାବରେ ଗ୍ରାମର ମୁରବୀ ଦୈତାରୀ ସ୍ୱାଇଁ, ହରି ଦଳାଇ, ମିଷ୍ଟର ପିଣ୍ଟୁ, ସୁଧୀର ପାତ୍ର, ବୈକୁଣ୍ଠ କୁମାର ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ନାଟକ ପ୍ରାରମ୍ଭରୁ ହିଁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅମୟ କୁମାର ସାମନ୍ତରାୟଙ୍କ ନିର୍ଦ୍ଦେଶନାରେ ନାଟକ କାନ୍ଦେନା ଲୁହ ସରିଯିବ ପ୍ରଥମ ଦିନରେ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଦିନରେ କିଣିନେଲା ମନ କଳା ନାଗର ନାଟକ ପରିବେଷଣ କରାଯିବ। ମା ସୁନାଦେଇ ଡ୍ରାମାଟିକ୍ କ୍ଲବର ଦୀପକ ସ୍ୱାଇଁ, ରାଜେଶ ଦଳାଇ, ରାକେଶ ଦଳାଇ, ବିକ୍ରମଜିତ ନାୟକ, ପ୍ରତାପ ପାତ୍ର ଓ ଅନ୍ୟ ମୁଖ୍ୟ ସଦସ୍ୟଙ୍କ ସମେତ ସୁନାଡିଆ ଗ୍ରାମର ମୁରବୀ ଓ ଯୁବକମାନେ ମିଳିତ ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବେ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ବହୁତ ଖୁସି ଲାଗୁଛି, ଯାହା ହଉ। ଅନୁଷ୍ଠାନ ପାଖାପାଖି 30 ବର୍ଷ ହେଇଗଲାଣି। ବର୍ତ୍ତମାନ କାନ୍ଦନା ଲୁହ ସରିଯିବ ନାଟକରେ ନାୟକ ଇଏରେ କରୁଛି।
ଦୀପକ କୁମାର ସ୍ୱାଇଁ। ମୁଁ ଡକ୍ଟର ଅମ୍ଳାନ ସାମନ୍ତରାୟ ଚରିତ୍ରରେ ଅଭିନୟ କରୁଛି। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ନାଟକ ତ ଆରମ୍ଭ ହୋଇଗଲାଣି।
ଆମର ଏଇଟା ସୁନାଡିଆ ଗାଁ, ଛୋଟ ଗାଁ ହେଲେ ବି କଳାକାରମାନେ ଏଠି ବହୁତ କଳାକୁ ପସନ୍ଦ କରୁଛନ୍ତି ଆଉ ବହୁତ ନିପୁଣ ଭାବରେ ଅଭିନୟ କରୁଛନ୍ତି। ଆଜି ଆମର ସପ୍ତମ ବାର୍ଷିକ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ଆଜିର ଗୋଟେ ସୁନ୍ଦର ନାଟକ କାନ୍ଦନା ଲୁହ ସରିଯିବ, ଏଇ ନାଟକଟି ବହୁତ ଭଲ ଭାବରେ ମଞ୍ଚରେ ପ୍ଲେ ହେଇଛି। ନାଟକଟା ବହୁତ ଭରପୁର, ମାନେ ଦର୍ଶକ ମାନେ ବହୁତ ସଂଖ୍ୟାରେ ମଜା ନେଉଛନ୍ତି ଏ ନାଟକର।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।